ପୁଅ, ଗଲାବେଳେ କିଛି ଚୁଡ଼ା ନେଇକି ଯା, ରାସ୍ତାରେ ଭୋକ ଲାଗିଲେ ଖାଇନେବୁ। ଠିକ ଅଛି?
ଠିକ ଅଛି ମା, ମୁଁ ଏବେ ବାହାରୁଛି। ଯେବେ ମତେ ସହରରେ ଚାକିରି ମିଳିଯିବ ତେବେ ମୁଁ ତୁମକୁ ବି ନେଇଯିବି।
ଠିକ ଅଛି ପୁଅ, ମୋର ପୁରା ବିଶ୍ୱାସ ଅଛି ଯେ ତତେ ଚାକିରି ନିଶ୍ଚୟ ମିଳିଯିବ ପୁଅ। ଭଗବାନ ତତେ ସାହାଯ୍ୟ କରିବେ।
ଆରେ ପୁଅ, ଏଠିକି ଆସିଲୁ, ଟିକେ ମୋର କଥା ଶୁଣିବୁ କି?
କୁହନ୍ତୁ ମଉସା।
ମତେ ସହରକୁ ଯିବାକୁ ଅଛି, କିନ୍ତୁ ମୁଁ ଏତେ ଦୂର ଚାଲି ଚାଲି ଯାଇପାରିବିନି ପୁଅ। ଆଜି ମୋର ଛାତିରେ ବ୍ୟଥା ବି ହେଉଛି। କଣ ତୁ ମତେ ସାହାଯ୍ୟ କରିପାରିବୁ କି?
ମୁଁ ଆପଣଙ୍କୁ କେମିତି ସାହାଯ୍ୟ କରିବି ମଉସା?
କଣ ତୁ ମତେ ପାଖ ଗାଁରୁ ଗୋଟେ ଶଗଡ଼ ଡାକି ଆଣିପାରିବୁ କି?
ମୁଁ ଚାକିରି ଖୋଜିବାକୁ ସହରକୁ ଯାଉଛି ମଉସା। ମୋ ପାଖରେ ଶଗଡ଼ ଭଡ଼ା ଦେବାକୁ ପଇସା ନାହିଁ ମଉସା।
ଆରେ ପୁଅ, ତତେ ପଇସା ଦେବାକୁ ଦରକାର ନାହିଁ, ତାହା ତ ମୁଁ ଦେଇଦେବି ପୁଅ। ତୁ ବି ମୋ ସହିତ ସେଇ ଗାଡ଼ିରେ ବସି ସହରକୁ ଯାଇପାରିବୁ। ମତେ ଗୋଟେ ସାଙ୍ଗ ବି ମିଳିଯିବ।
ତାହେଲେ ଠିକ ଅଛି ମଉସା, ମୁଁ ଏବେ ଗୋଟେ ଶଗଡ଼ ଡାକି ଆଣୁଛି।
ଶଗଡ଼ ଆସିବା ପରେ ଏଇ ଯୋଉ ଭାରି ବାକ୍ସ ଅଛି ତାକୁ ତୁ ରଖାଇଦେବୁ, କାରଣ ମୋଠି ବଳ ହିଁ ନାହିଁ।
ଠିକ ଅଛି ମଉସା, ଆପଣ ଚିନ୍ତା କରନ୍ତୁନି। ଆସନ୍ତୁ ମଉସା, ଆପଣ ଗାଡ଼ିରେ ବସନ୍ତୁ, ମୁଁ ସେପଟେ ବସିଯିବି।
ନା ନା, ତୁ ଏହି ବାକ୍ସ ପାଖରେ ବସିବୁ। ଯଦି ଏହା ତଳକୁ ଖସିଯିବ ତେବେ ମୁଁ ଧରିପାରିବିନି। ମୋ ଛାତିରେ ବହୁତ ବ୍ୟଥା ହେଉଛି।
ଠିକ ଅଛି ମଉସା, ଆପଣ ଚିନ୍ତା କରନ୍ତୁନି।
ଆପଣ ଦ୍ୱିପହର ଆଗରୁ ସହରରେ ପହଞ୍ଚିଯିବେ। ଏହା ମୋର ଘୋଡ଼ା ଗାଡ଼ି ଅଟେ, ବଳଦ ଗାଡ଼ି ନୁହେଁ। ଆପଣ ଚିନ୍ତା କରନ୍ତୁନି, ଆରାମରେ ଚାଲନ୍ତୁ। ମୋର ଛାତିରେ ବହୁତ ବ୍ୟଥା ହେଉଛି। ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସହର ପର୍ଯ୍ୟନ୍ତ ସୁବିଧାରେ ପହଞ୍ଚାଇ ଦେବି। ଆପଣମାନେ କୁଆଡ଼େ ଯାଉଛନ୍ତି?
ଆମେ ସହର ଆଡ଼କୁ ଯାଉଛୁ। ଏମାନେ ଗାଡ଼ି ଭଡ଼ା କରିଛନ୍ତି।
ପ୍ରଥମେ ଆମେ ଏଇ ଗାଡ଼ିର ଯାଞ୍ଚ କରିବୁ, ତାପରେ ତୁମେମାନେ ଯିବ। ଏସବୁ କଣ କରୁଛନ୍ତି? ମୋ ଛାତିରେ ବହୁତ ବ୍ୟଥା ହେଉଛି, ମତେ ଜଲ୍ଦି ଛାଡ଼ି ଦିଅନ୍ତୁ। ଚିନ୍ତା କରନ୍ତୁନି, ସର୍ବପ୍ରଥମେ ଆମେ ଆପଣଙ୍କର ସାମାନ ହିଁ ଯାଞ୍ଚ କରିବୁ, ତାପରେ ଆପଣ ଯାଇପାରିବେ। ସେତିକି ସମୟରେ ଆପଣଙ୍କୁ କିଛି ବି ହେବନି, ଏଥିପାଇଁ ଆପଣ ଚୁପଚାପ ବସିଯାଆନ୍ତୁ। ଶୁଣ, ବାକ୍ସର ଚାବି ଦିଅ, ଆମେ ଦେଖିବୁ ଯେ ସେଥିରେ କଣ ଅଛି। ଆରେ ପୁଅ, ଏମାନେ ଚାବି ମାଗୁଛନ୍ତି, ୟାଙ୍କୁ ଦେଇଦେ, ଆମକୁ ଜଲ୍ଦି ବାହାରିବାକୁ ହେବ।
ଇଏ କଣ କହୁଛନ୍ତି ମଉସା? ମୋ ପାଖରେ ଆପଣଙ୍କ ବାକ୍ସର ଚାବି କେମିତି ଆସିବ?
କଣ କହିଲୁ? ମୋର ବାକ୍ସ? ତୁ ପାଗଳ ହେଇଯାଉନୁ ତ? ମୁଁ କେବେ କହିଲି ଯେ ଏଇଟା ମୋର ବୋଲି?
କିନ୍ତୁ ଏଇ ବାକ୍ସଟା ତ ଆପଣଙ୍କର, ଆପଣ କାହିଁକି ଏହା ମୋର ବୋଲି କହୁଛନ୍ତି? ମୁଁ ବୁଝିପାରୁନି।
ନାଟକ ବନ୍ଦ କର। ଏଇ ବାକ୍ସଟା କାହାର କୁହ?
ମୁଁ ଜାଣିନି ବାବୁ, କିନ୍ତୁ ୟାକୁ ଏଇ ପିଲାଟା ଏହି ଗାଡ଼ିରେ ରଖିଛି, ଏହା ମୁଁ ଦେଖିଛି। ତେବେ ତାର ହିଁ ହେଇଥିବ। ଇଏ କଣ କହୁଛନ୍ତି ମଉସା? ମତେ ୟାକୁ ଉଠାଇ ଗାଡ଼ିରେ ରଖିବାକୁ କହିଥିଲେ, ଏଥିପାଇଁ ମୁଁ କେବଳ ସାହାଯ୍ୟ ହିଁ କରିଥିଲି ୟାକୁ ଉଠେଇବାରେ। ତେଣୁ ଏହି ବାକ୍ସ ସହିତ ମୋର କୌଣସି ସମ୍ବନ୍ଧ ନାହିଁ।
ତୁ ମିଛ କହୁଛୁ, ତୁ ଗୋଟେ ମିଛୁଆ।
ଆରେ ମଉସା, ଆରେ ଜଲ୍ଦି ଚାବି ଦେଇଦିଅ, ମୁଁ ଆପଣମାନଙ୍କୁ ପହଞ୍ଚାଇ ଅନ୍ୟ ଜାଗାକୁ ଯିବି ଭାଇ। ଆପଣମାନେ କେମିତି କଥା କହୁଛନ୍ତି? ଏହି ବାକ୍ସଟି ମୋର ନୁହେଁ।
ବନ୍ଦ କର ତୁମର ସବୁ ନାଟକ। ପ୍ରଥମେ ମୁଁ ଦେଖିବି ଯେ ଏଇ ବାକ୍ସରେ କଣ ଅଛି। ମତେ ଲାଗୁଛି ଏହା ପାଖ ଗାଁ ଜମିଦାରଙ୍କର, ଆଉ ୟାକୁ ଚୋରି କରାଯାଇଛି। ମତେ ସତ କଥା କୁହ, ଏହା କାହାର କାମ?
ଏହା ସବୁ ଏହି ବୁଢା ମଉସାଙ୍କର।
ଭଗବାନଙ୍କ ରାଣ, ଏହା ସବୁ ଏହି ପିଲାଟିର। ଚାଲ କୋର୍ଟକୁ ଚାଲ, ସେଇଠି ତୁମ ଦୁହିଁଙ୍କର ନ୍ୟାୟ ହେବ। ଏଇ ଗାଡ଼ିବାଲା ସୋନୁକୁ ମୁଁ ଭଲ ଭାବରେ ଜାଣିଛି, ଏ ବହୁତ ବିଶ୍ୱାସୀ ଲୋକ। ସୋନୁ କୁହ, ତାହେଲେ ଏହି ବାକ୍ସଟା କାହାର?
ଯେମିତିକି ମୁଁ ଦେଖିଥିଲି, ଏଇ ପିଲାଟି ସେଇ ବାକ୍ସକୁ ଉଠାଇ ମୋର ଗାଡ଼ିରେ ରଖିଥିଲା। ତେଣୁ ମତେ ଲାଗୁଛି ଯେ ଏଇଟା ତାର ବାକ୍ସ ହୋଇଥିବ। ଆଉ ଏଇ କଥାକୁ ମୁଁ ପୁରା ବିଶ୍ୱାସର ସହିତ କହିପାରିବି।
ଶୁଣ ପୁଅ, ତୁମର ନାମ କ'ଣ?
ମୋର ନାମ ବାଲା।
ସତ କୁହ, ଏଇ ବାକ୍ସଟା ତୁମର କି ନୁହେଁ?
ମୁଁ ଆପଣଙ୍କୁ ସତ କହୁଛି ସାର୍, ମୁଁ ଚାକିରି ଖୋଜିବାକୁ ସହର ଆଡ଼କୁ ଯାଉଥିଲି। ଏହି ବୁଢ଼ା ମଉସା ମୋତେ ରାସ୍ତାରେ ଭେଟିଲେ ଆଉ ଇଏ ମୋତେ ସାହାଯ୍ୟ କରିବାକୁ ଅନୁରୋଧ କଲେ। ମୋର ୟାଙ୍କର କୌଣସି ସମ୍ବନ୍ଧ ନାହିଁ।
ଆପଣ କୁହନ୍ତୁ, କ'ଣ କହିବାକୁ ଚାହାନ୍ତି ଆପଣ? ମତେ ସହର ଆଡ଼କୁ ଯିବାର ଥିଲା, କିନ୍ତୁ ଏତେ ଦୂର ଚାଲି ଚାଲି ଯାଇପାରିନଥାନ୍ତି। ଏଥିପାଇଁ ଏହି ପିଲାଟିକୁ ମୁଁ ସାହାଯ୍ୟ ମାଗିଲି ଆଉ ଏହି ପିଲାଟି ମୋର ସାହାଯ୍ୟ ମଧ୍ୟ କରିଥିଲା। କିନ୍ତୁ ମୁଁ ସତ କହୁଛି, ଏହି ବାକ୍ସ ସହିତ ମୋର କୌଣସି ସମ୍ବନ୍ଧ ନାହିଁ। ମତେ ଛାଡ଼ି ଦିଅନ୍ତୁ। ତୁମେ ଦୁହେଁ କହୁଛ ଯେ ଏହା ତୁମର ନୁହେଁ। ମତେ ତୁମ ଦୁହିଁଙ୍କ କଥା ସତ ଲାଗୁଛି, କିନ୍ତୁ ମୁଁ ତୁମ ଦୁହିଁଙ୍କ ସତ କଥା ନ ଜାଣି ଏଠାରୁ ଯିବାକୁ ଦେବିନି। ରାଜେନ୍ଦ୍ର, ଏ ଦୁହିଁଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦିଅ। ମୁଁ କାଲି ମୋର ନ୍ୟାୟ ଶୁଣାଇବି। ମୁଁ ଚାହୁଁନି ଯେ କାହା ସହିତ ଅନ୍ୟାୟ ହେଉ। ସର୍ବପ୍ରଥମେ ବାଲାକୁ ଡାକ। ପୋଲିସ ଜମିଦାର ଘରୁ ଅସଲି ଚୋରକୁ ଧରି ନେଇଛି। ଏଥିପାଇଁ ତୁମେ ତୁମ ବାକ୍ସକୁ ନେଇ ଏଠାରୁ ଯାଇପାରିବ। ମୋର ବିଶ୍ୱାସ ଯେ ଏହି ବାକ୍ସଟି ତୁମର ହିଁ ହୋଇଥିବ।
ମୁଁ ଖାଲି ହାତରେ ଚାକିରି ଖୋଜିବାକୁ ବାହାରିଥିଲି। ଏଇ ବାକ୍ସଟି ମୋର ନୁହେଁ, ଏହା ତାଙ୍କର ଅଟେ। ଏହା ତାଙ୍କୁ ହିଁ ଦିଅନ୍ତୁ।
ଗାଡ଼ିବାଲାର ହିସାବରେ ଏହା ତୁମର ଅଟେ। ମୋତେ ଏହି ବାକ୍ସକୁ ଏହାର ଅସଲି ମାଲିକକୁ ଦେବାକୁ ହେବ। ଏମିତି କରିବା ମୋର କର୍ତ୍ତବ୍ୟ ଅଟେ। ତୁମେ ୟାକୁ ନେବାକୁ ମନା କର ନାହିଁ। ୟାକୁ ନେଇକରି ତୁମେ ଯାଅ।
ଠିକ୍ ଅଛି ସାର୍। ମୁଁ ୟାକୁ ନେଇ ଏଇଠି ବସିଯିବି। ଯେବେ ସେଇ ମଉସା ଆସିବେ ତାଙ୍କୁ ମୁଁ ଦେଇଦେବି, କାରଣ ଏହା ତାଙ୍କର ଅଟେ।
ମୁଁ ଆପଣଙ୍କଠୁ କ୍ଷମା ଚାହୁଁଛି। ମୋତେ ଆପଣଙ୍କୁ ବିନା କାରଣରେ ଜେଲରେ ରଖିବାକୁ ପଡ଼ିଲା। ଜମିଦାର ଘରର ଅସଲି ଚୋର ଧରା ପଡ଼ିଗଲାଣି। ପୋଲିସମାନେ ଭୁଲରେ ଆପଣମାନଙ୍କୁ ଏଠିକୁ ନେଇ ଆସିଗଲେ। ସେ ପିଲାଟା ବି ଚୋର ନଥିଲା, ତେଣୁ ଆମେ ତାକୁ ଯିବାକୁ ଦେଲୁ। ସେଇ ବାକ୍ସଟାକୁ ବି ଆମେ ତାକୁ ହିଁ ଦେଇଦେଲୁ, କାରଣ ସେଇଟା ତାର ହିଁ ଥିଲା। ତେଣୁ ଆପଣ ବି ଏଠାରୁ ଯାଇପାରିବେ। ମୋତେ କ୍ଷମା କରିଦେବେ। ଧନ୍ୟବାଦ ସାର୍, ଆପଣଙ୍କ ମଙ୍ଗଳ ହେଉ। ଏ ପିଲା ଶୁଣୁ, ମତେ ମୋର ବାକ୍ସ ଫେରାଇ ଦେ। ବହୁତ ସହଜରେ ତୁ ତାକୁ ନେଇ ପଳଉଥିଲୁ।
ଆରେ ମଉସା, ଯେଉଁ ବାକ୍ସ ମୋର ନୁହେଁ ମୁଁ ତାକୁ ନେଇ କାହିଁକି ବାଜିବି? ମୁଁ ତ ଏଇଠି ଖାଲି ବସିଥିଲି ଏହା ଆପଣଙ୍କୁ ଦେବା ପାଇଁ। ଏଇ ନିଅନ୍ତୁ ଆପଣଙ୍କ ବାକ୍ସ।
ବାଲା, ଏହି ବାକ୍ସ ୟାକୁ ଦିଅ ନାହିଁ, ୟାକୁ ଏଇଠି ରଖିଦିଅ। ଏହି ବକ୍ସ ହେଉଛି ପାଖ ଗାଁ ଜମିଦାର ଘରର, ଯାହା ଚୋରି ହୋଇଯାଇଥିଲା। ଏଇ ବୁଢା ଲୋକ ହିଁ ଅସଲି ଚୋର ଅଟେ। ସତ କଥା ବାହାର କରିବା ପାଇଁ ମୁଁ ଏହି ନାଟକ କରିଥିଲି। ପୋଲିସ, ୟାକୁ ଗିରଫ କରିନିଅ। ବାଲା, ତମେ ସଚ୍ଚୋଟ ହେବା ସହିତ ଜଣେ ବିଶ୍ୱାସୀ ମଧ୍ୟ। ତମେ ଚାକିରି ଖୋଜୁଛ ନା? ତମେ ମୋ ଅଫିସରେ କାମ କରିପାରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଲୋକଟା କାରଣରୁ ମୁଁ ଏତେ ଅସୁବିଧାରେ ପଡ଼ିଲି, କିନ୍ତୁ ଦେଖିବାକୁ ଗଲେ ମୋ ପାଇଁ ଭଲ ହିଁ ହେଲା।